ରାମଙ୍କର ଆଲୋଚନା କରୁଥିଲି। ରାମ ଆଜ୍ଞା କୋଉଠି, ଚନ୍ଦ୍ରସେନୀ କୋଉଠି, ରାମାୟଣ କୋଉଠି, ତମେ କୋଉଠି ଅଛି ନା?
ବେଶ ବେଶ, କୋଉଠି କୋଉଠି?
ତମର ରାମାୟଣ ତମକୁ ଜଣା ଅଛି ନା? ତିନି ରାମାୟଣ ମତ, କପିଳ ମୁନି ରାମାୟଣ, କଙ୍କ ରାମାୟଣ, ବାଲ୍ମୀକି ରାମାୟଣ।
ହଁ ହଁ, ରାମାୟଣ ରାମାୟଣ,
କୋଉ ରାମାୟଣ? ଖାଲି କପିଳ ରାମାୟଣକୁ ନେଇକି ଗଲ ଯେ ଜଙ୍ଗଲ ଭିତରେ ରାମ ନାମ ଭଜନ କରୁଛି ଚନ୍ଦ୍ରସେନୀ, ସେଇଠି ଛାଡ଼ିଦେଲି।
ଚନ୍ଦ୍ରସେନ, ହଁ, ସେଇଠି ଫେରେ।
ଏକା ବେଳେକରେ ଆଜ୍ଞା ମାନେ ଟିକେ ଲକ୍ଷ୍ୟ ଦେବେ, ବୋଧେ ଗୋଟାଏ ବୀର ଆଜ୍ଞା ଗୋଟାଏ ଭିଲିଆନ ଗୋଡେଇଛି ଗୋଟାଏ ହିରୋଇନ।
ଆଚ୍ଛା ଆଚ୍ଛା,
ଆପେ ଆପେ ହିରୋଇନଟା ଆଜ୍ଞା ଧରା ଦେଇଦେଲା, ବଳେ ବଳେ ଆଜ୍ଞା ଧରା ଦେଲା କାହା ପାଖରେ?
ବାହ ବାହ ବାହ
ଭିଲିଆନ ପାଖରେ।
ବାହ,
ଏଇନା ତମର ନ୍ୟାୟ, ଏଇନା ତମର ନିର୍ଯାସ, ଖରାପ ଲାଗୁନି ତମକୁ?
ବେଶ,
ହଁ, ତମେ ଏଇ ନ୍ୟାୟ କରୁଛ। ପାଲାରେ ହଉଛି ଯୁକ୍ତି, ପାଲାରେ ହଉଛି ଆଲୋଚନା, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ମୂଳକ ପାଲା।
ଆଲୋଚନା
ଯୋଉ ପାଲାରେ ଯୁକ୍ତି ନାହିଁ ଏ ପାଲା ପାଲା ନୁହଁ, ଆର୍ଗୁମେଣ୍ଟ ପାଲା।
ପାଲା ନଅଟ।
ଏଇ ପାଲା କର, ନିର୍ଯାସ ରଖ।
ହଁ ହଁ, ନା, ଆଚ୍ଛା ଆଚ୍ଛା,
ମୁଁ ଜାଣିନି, ମତେ ଜଣା ନାହିଁ, ହଉ ହେଲା ହେଲା। ଏଇ ଦେଖ, ତମେ ବୀର ରସ ଗୋଟେ ଫୁଟେଇ ପାରିଲନି।
ବେଶ, ପାରିଲ ନାହିଁ।
ଦେଖ, ରାଜା ମହୀସେନ ଯୁବରାଜ କଳେ ବଳେ କୌଶଳେ ଜବରଦସ୍ତ ନବ କାହାକୁ?
ବେଶ ବେଶ, କୌଶଳେ
ହିରୋଇନ ଆଜ୍ଞା ରାଜି ହଉନି, ରାଣୀ ହବା ପାଇଁ ରାଜି ହଉନି, ରାଜା ଜବରଦସ୍ତ ନେବେ।
ନାଇଁ ନା,
କେମିତି? ହଁ, କଲା କ୍ରୋଧେ ଜର ଜର ମହୀସେନ ବୀର ହେ ଧରିଲା ଲୋଳନା ହୋ, ଇଏ ଧରିଲା ଲୋଳନା ଗୋ, ଗୁଢ଼ାଳକୁ ଜେନେ, ଗୁଢ଼ାଳକୁ ଜେନେ ଧରିବା ସାରେ ଇଏ କୌଶଳେ କରିବ।
ଠିକ ଠିକ, ହଉ ହଉ,
କ୍ରୋଧେ ଜର ଜର ମହୀସେନ ବୀର କଲା, ହେ ସୁନ୍ଦରୀ, ମୋ ଭଳିଆ ଗୋଟାଏ ରୂପବନ୍ତ ସୁନ୍ଦର ପୁରୁଷ ଥାଉ ଥାଉ ରାମ ନାମ ମୋ ରାଜ୍ୟରେ ଭଜନ କରୁଛ, ହଁ, ତମକୁ କେହି ମୋ ଠାରୁ ଆଉ ଛଡ଼େଇ ପାରିବେ ନା।
ବେଶ, ଆଚ୍ଛା, ହଁ, ବେଶ, କେହି ରକ୍ଷା କରିପାରିବେ ନାହିଁ। ମୁଁ ଆସିଛି ମାନେ ତମକୁ କାନ୍ଧରେ ପକେଇକି ନେଇ ଚାଲିଯିବି।
କ୍ରୋଧେ ଜର ଜର ମହୀସେନ ବୀର ଧରିଲା ଲଳନା କର।
କର
ଲଳନା ମାନେ ସୁନ୍ଦରୀ ନାୟିକା, ଏ ଝିଅଟାର କର କହିଲେ ହସ୍ତଟାକୁ ଧରିଲା, ଜବରଦସ୍ତ ଧରିଲା, ଚିତ୍କାର କରୁଛି ଚନ୍ଦ୍ରସେନୀ, ରକ୍ଷା କର, ରକ୍ଷା କର।
ନାୟିକା, ହସ୍ତପଦ, ରକ୍ଷା କର ରକ୍ଷା କର। ଆସ ସୁନ୍ଦରୀ, ତମକୁ ମୁଁ ନେଇଯିବି ବହୁ ଦୂର, କେହି ଦେଖିବାକୁ ପାଇବେ ନାହିଁ, କେହି ରକ୍ଷା କରିବ।
ଚିତ୍କାର କରିବା ସମୟରେ କେହି ଆଜ୍ଞା ରାଜ୍ୟରେ ନାହାନ୍ତି। କଳେ ବଳେ କୌଶଳେ ରଥରେ ବସାଇ ରାଜ୍ୟକୁ ଆଜ୍ଞା ଚାଲିଲେ।
ଚାଲିଲେ
ଏମିତିଆ ବାଘ ଅଛି ନା, ଏକାଥରକେ ଧରା ଦେଇଦେଲା, ଜଙ୍ଗଲ ଭିତରେ ହସ୍ତପଦରେ ଶୃଙ୍ଖଳ ଦେଇଦେଲା, ମାନେ ବାନ୍ଧିଦେଲେ। କୋଉଠି ବାନ୍ଧିଲେ କି ଦିଦି? କୋଉଠି ବାନ୍ଧିଲେ?
ପୁଅ ଦୌଡ଼ିରେ
କହିଲା ରାଜ୍ୟରେ ପହଞ୍ଚିଗଲା ପରେ କେତେ କାକୁତି ବିନୟ ହୋଇ, ଅନୁନୟ ବିନୟ ହୋଇ କହିଲା, ହେ ସୁନ୍ଦରୀ, ତମେ ଜଙ୍ଗଲ ଭିତରେ ମତେ ସିନା ପସନ୍ଦ କଲ ନାହିଁ, ରାଜି ହେଲନି, ଏଇଟା ମୋ ରାଜ୍ୟ, ଏଠି ତମକୁ କେହି ଆଉ ନେଇପାରିବେ ନା, ତମେ ମୋରି କବ୍ଜାରେ, ତମେ ମୋ ଆୟତ୍ତ ଭିତରେ, ତମକୁ କିଏ ସୁରକ୍ଷା କରିବ?
ହେଲା ପରେ, ହଁ, ସୁନ୍ଦରୀ, ଆଚ୍ଛା, ହଁ, ହେଲ ନାହିଁ, ହଁ, କେହି ତମକୁ ରକ୍ଷା କରିପାରିବେ ନାହିଁ, ହଁ, ଆୟତ ଭିତରେ କେହି ରକ୍ଷା କରିପାରିବେ ନାହିଁ।
ହେଲେ ତମେ ଟିକେ ମୋ ଛୋଟ କଥା ମାନ।
ମାନ, ମୋ କଥାରେ ରାଜି ହେଇଯାଅ।
ଆଜ୍ଞା ଅନୁନୟ ବିନୟ ହୋଇ ଆଜ୍ଞା ଡାକିଲେ, କହିଲେ ସୁନ୍ଦରୀ ଟିକେ ମୋ କଥା ଶୁଣ, ଆସ।
ବେଶ, ହଁ, ମୋ କଥାଟା ଟିକେ ଶୁଣ। ହଁ ହଁ ହଁ,
ହଁ, କଲା ବିନୟ କେତେ ବାକ୍ୟ ଭାସିଲା ଶ୍ରବଣ, ଭାସିଲା ଶ୍ରବଣ, କେବେ ନ ଟଳିଲା, କେବେ ନ ଟଳିଲା ବାଳାର ମନରେ, ବାଳାର ପାଞ୍ଚ ମନକୁ ଆଜ୍ଞା କେବେ ହେଲେ ସ୍ଥିର କରିପାରିଲା ନା, ମନଟା ଆଜ୍ଞା ତରଳିଲା ନାହିଁ, ପ୍ରଭୁ ପ୍ରେମରେ ରହିଲା।
ହଁ, ନାହିଁ, ବେଶ,
କହିଲା ଯେତେ ବାକ୍ୟ କହିଲେ, ଅନୁନୟ ବିନୟ ହେଲେ, ଯେତେ ଚାଟୁକ୍ତି କଲେ, ମୋ ମନ ମାନିବନି, ପ୍ରଭୁ ରାମଙ୍କ ବିନା ମୁଁ ଅନ୍ୟ ପୁରୁଷ ଗ୍ରହଣ କରିବିନି।
ଆଚ୍ଛା, ହେଲେ ସେ ରାଜି ହେଉନାହିଁ। ହଁ, ଏ
ତମେ ଚାଟୁକ୍ତି କରୁଥଲ, ଗାଉଥଲ,
ଆରେ ମତେ ତମେ ଭଲ ପା, ମୁଁ ଏ ରାଜ୍ୟର ରାଜା, ଯାହା ଚାହିଁବ ତାହା ଦେବି, ନହେଲେ ଦେଖୁଛ ଏଇ ଯୋଉ କାରା ଘର ଭିତରେ ତମକୁ ଶିକୁଳିରେ ବାନ୍ଧି ତମକୁ ସେଇଭଳି ପକାଇଦେବି।
ତାହେଲେ କନ୍ଦର୍ପ ଜ୍ୱାଳାର ଶରୀରଟା ହଉଛି ଆଜ୍ଞା ଦଗ୍ଧଭୂତ। ରାଜା ମହୀସେନ ହଁ, କହିଲେ ସୁନ୍ଦରୀ, ଏ କନ୍ଦର୍ପ ଜ୍ୱାଳାରେ ମୋର ଶରୀରଟା ଦଗ୍ଧୀଭୂତ।
ଆସ। ଦଗ୍ଧୀଭୂତ ହେଉଛି।
ବାରେକ ତମେ ଦୟା କର, ମତେ ଟିକେ ବଞ୍ଚାଇ ଦିଅ। ହଁ, କବି ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। କବି ହେଲେ ବିଶ୍ୱନାଥ ଖୁଣ୍ଟିଆ। କାବ୍ୟ ହଉଛି ଏକଲବ୍ୟ ଗୁରୁ ଦକ୍ଷିଣା। ଗୋଟାଏ ପଦ ଆଜ୍ଞା, ଯେମିତି ଆଜ୍ଞା ସାରିଆକୁ ଆଜ୍ଞା କହୁଛନ୍ତି କିଏ? ଦୁଶାସନ ଦୁର୍ଯ୍ୟୋଧନ ସମେତ ସମସ୍ତ ଭାଇମାନେ, ହଁ, ମାନେ ଘୋଡ଼ାଇ ଦେଇଛନ୍ତି। ଯେମିତି ଚାରିକର ଆଜ୍ଞା ଭଲୁକ ମର୍କଟ ବ୍ୟାଘ୍ର ଆଜ୍ଞା ଗର୍ଜନ କରନ୍ତି, ସେହିପରି ଆଜ୍ଞା ମଝିରେ ରହିଛି ଝିଅଟା। ସେମିତି ଆଜ୍ଞା ବନ୍ଦୀ ଗୃହରେ ରହିଛି।
ରହିଛି ବନ୍ଦୀ ଗୃହରେ।
କିଏ ସେ? ଚନ୍ଦ୍ରସେନୀ।
ଚନ୍ଦ୍ରସେନୀ।
ହଉ, ଯୁବରାଜ କହିଲେ, ହେ ସୁନ୍ଦରୀ, ଆସ, ହେ କନ୍ଦର୍ପ ଜ୍ୱାଳାରୁ ମତେ ବାରେକ ବଞ୍ଚାଅ।
ସୁନ୍ଦରୀ ଶୁଣ।
ତମେ ଯଦି ମୋ କଥାରେ ରାଜି ହବ, ମୁଁ ତମ ହସ୍ତପଦରୁ ଲୌହ ଶୃଙ୍ଖଳ ଖୋଲିଦେବି। ଆସ, ମୋ କଥା ଟିକେ ମାନ। ହଁ।
ଆପଣଙ୍କ କଥାରେ ମୁଁ କେବେ ହେଲେ ଏକମତ ହେଇପାରିବିନି।
କଲା ରୂପ ଚରିତରେ।
ସେଇ।
କବି ହେଲେ ବିଶ୍ୱନାଥ ଖୁଣ୍ଟିଆ। ଇଏ ବଡ଼େ।